ବାଲେଶ୍ୱର ସହରରେ ଆଜିଠାରୁ ପେଟ୍ରୋଲ ଓ ଡିଜେଲ ପାଇଁ ବାଇକ୍ ଆରୋହୀମାନେ ହନ୍ତସନ୍ତ ହେଉଥିବା ପରିଲକ୍ଷିତ ହୋଇଛି। ଗତକାଲିଠାରୁ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଚକ ବନ୍ଦ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର୍ ଡ୍ରାଇଭରମାନେ କିଛି ପରିମାଣରେ ଏଥିରେ ସାମିଲ ହୋଇଛନ୍ତି। ଅବଶ୍ୟ ବାମପନ୍ଥୀ ସଂଗଠନ ଅଧୀନରେ ଥିବା ଟ୍ରକ୍ ଓ ଟ୍ୟାଙ୍କର୍ ଡ୍ରାଇଭର ସଂଘ ଏଥିରେ ସାମିଲ ହୋଇନାହାନ୍ତି। ତେବେ ରାସ୍ତାଘାଟରେ ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କରଗୁଡ଼ିକୁ ଧର୍ମଘଟରେ ସାମିଲ ହୋଇଥିବା ଡ୍ରାଇଭରମାନେ ଅଟକାଇବା ଯୋଗୁଁ ସାମିଲ ହୋଇନଥିବା ଡ୍ରାଇଭରମାନେ ଟ୍ୟାଙ୍କର୍ ନେଇ ପେଟ୍ରୋଲ ପମ୍ପରେ ପହଞ୍ଚିବା ପାଇଁ ଭୟ କରୁଛନ୍ତି। ବାଲେଶ୍ୱର ସହରରେ ସମ୍ପ୍ରତି ୮ଟି ପେଟ୍ରୋଲ ପମ୍ପ ଥିବାବେଳେ ଆଖପାଖ ଅଞ୍ଚଳରେ ୧୨ଟି ଏବଂ ସମଗ୍ର ଜିଲ୍ଲାରେ ୫୬ଟି ପେଟ୍ରୋଲ ପମ୍ପ ରହିଛି। ଗତକାଲି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସହରର କିଛି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଓ ଡିଜେଲ ସରିଯାଇଥିବା ବେଳେ ଆଉ କିଛି ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ିରେ ବାଇକ୍ ଆରୋହୀମାନେ ପେଟ୍ରୋଲ ପକାଇବା ପାଇଁ ଅପେକ୍ଷା କରିଥିବା ପରିଲକ୍ଷିତ ହୋଇଥିଲା। ଏପରିକି ବାଇକ୍ ଆରୋହୀମାନଙ୍କ ତେଲ ସରିଯାଇଥିବାରୁ ନିଜ ଗାଡ଼ିକୁ ପେଲି ପେଲି ଗୋଟିଏ ପେଟ୍ରୋଲ ପମ୍ପରୁ ଅନ୍ୟ ପେଟ୍ରୋଲ ପମ୍ପକୁ ଯାଉଛନ୍ତି। ପ୍ରଶାସନ ଏନେଇ ଅଦ୍ୟାବଧି କୌଣସି ପଦକ୍ଷେପ ନେଇଥିବା ସ୍ପଷ୍ଟ ହୋଇପାରିନାହିଁ।
ମୋ ନାଁ ବୀରେନ୍ଦ୍ର ସେନାପତି, ଘର ସିନ୍ଧିଆ ପଞ୍ଚାୟତ, ବାଲିପାଳ। ମୁଁ ଆସିଥିଲି, ଗାଡ଼ିରେ ମୋର ତେଲ ନାହିଁ, ସରିଗଲାଣି। ଦେଖିବା ଟାଙ୍କିକି ଆସିଲା ବେଳକୁ ତେଲ ନାହିଁ। ଓ ଯେଉଁ ଷ୍ଟ୍ରାଇକ୍ ହେଇଛି, ତେଲ ଆସୁନି, ଆମେ କେଉଁଠୁ ଆଣିବା? ଏଣୁ ଆମେ ହଇରାଣ ହେଉଛେ, ଆଉ କ'ଣ କରିବୁ? ଆମେ ସାଧାରଣ ଲୋକ ହଇରାଣ ହେଉଛେ। ସେ ତାର ଷ୍ଟ୍ରାଇକ୍ କରୁଛନ୍ତି, ତାର ସରକାର ତାର କିଛି ବୁଝୁନି ତାଙ୍କ ଷ୍ଟ୍ରାଇକ୍ ବାଲାଙ୍କ କଥା, ଡ୍ରାଇଭର କଥା। ତେଣୁ ଆମେ ସାଧାରଣ ଲୋକ ହଇରାଣ ହେଉଛେ ଆମେ ଆଉ।
ଆଚ୍ଛା, କୋଉଠି ଦେଖିଛନ୍ତି ତେଲ ନାହିଁ ବୋଲି?
ଆରେ ମୁଁ ସେଠି ଫୁଲାଡ଼ିର ସେଠି ଘୁରିକି ଆସିଲି, ପାଇଲିନି। ଫୁଲାଡ଼ି ପରେ ସେପଟେ ଯାଇଥିଲି ଆମ ଯେ ଆମର, ହଁ, ସରସ୍ୱତୀ, ସେଠୁ ଘୁରିକି ଆସିଲି। ସେଠୁ ପରେ ଏଠି ଏଇ ବାଲେଶ୍ୱର ଏଠି ଘୁରିଲି।
ମୋ ନାଁ ଆଜ୍ଞା ରାଜୀବ କୁମାର ଦାସ, ମୋ ଘର ଆଜିଆବାଦ। ତ ମୁଁ ଏବେ ଫୁଲାଡ଼ି ଯିବା ପାଇଁ ଚାହୁଁଥିଲି। ତ ଫୁଲାଡ଼ି ଯିବା ପାଇଁ ଆଜିଆବାଦ ପେଟ୍ରୋଲ ପମ୍ପ ଗଲାବେଳକୁ ସେଠି ତେଲ ନାହିଁ। ତ ମୁଁ ଆସିଥିଲି ବାରଜୁଜି ପେଟ୍ରୋଲ ପମ୍ପ, ଏଠି ବି ତେଲ ନାହିଁ। ତ ମୋର ଅର୍ଜେଣ୍ଟ ଏବେ ଯିବାର ଅଛି ଫୁଲାଡ଼ି। ଆଉ ତ କେମିତି ଯିବି ମୁଁ ଭାବୁଛି ସେଇ କଥା।
ତେଲ କ'ଣ କୋଉଠି ମିଳୁନାହିଁ?
ତେଲ କେଇଠି ବି ନାହିଁ, ଆଜିଆବାଦରେ ବି ନାହିଁ, ବାରଜୁଜିରେ ବି ନାହିଁ।
କାହିଁକି ଏମିତି ହେଇଛି ବୋଲି ଭାବୁଛନ୍ତି?
ଏଇ ଡ୍ରାଇଭର ମାନଙ୍କର ଷ୍ଟ୍ରାଇକ୍, ସେଇଥିପାଇଁ।
ଆଚ୍ଛା, ତ ବର୍ତ୍ତମାନ ତେଲ ପାଉନାହାନ୍ତି କୋଉଠି?
ନା।
କ'ଣ କରିବେ ଏବେ?
ସେଇ ତ ଭାବୁଛେ କ'ଣ କରିବା। ଦେଖ, ଯାଉଛେ ଯଦି ଫୁଲାଡ଼ି ଲାଇନ୍ ଯଦି କେହି ପେଟ୍ରୋଲ ପମ୍ପରେ ତେଲ ମିଳିଲା ମିଳିଲା, ନହେଲେ ପୁଣି ରାସ୍ତାରେ ହଇରାଣ ହେବା ଆଉ।
ତେବେ ବାଲେଶ୍ୱର ଅଏଲ୍ ଟ୍ୟାଙ୍କର ମାଲିକ ସଂଘ ପେଟ୍ରୋଲ ପମ୍ପକୁ ତେଲ ନେବା ପାଇଁ ଆଗ୍ରହ ପ୍ରକାଶ କରୁଥିବା ବେଳେ ଆଜି ସଂଘର ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ Indian Oil Corporation Limited, Bharat Petroleum Corporation Limited ଏବଂ ହିନ୍ଦୁସ୍ତାନ କର୍ପୋରେସନ ଲିମିଟେଡ୍ର ବରିଷ୍ଠ ଅଧିକାରୀମାନଙ୍କ ସହ ତ୍ରିପାକ୍ଷିକ ଆଲୋଚନା କରିଥିବା ଜଣାପଡ଼ିଛି। ଆଲୋଚନାରେ ଡ୍ରାଇଭର ମହାସଂଘର ବାଲେଶ୍ୱର ଶାଖାର କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଏନେଇ ଆଜି ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅଏଲ୍ ଟ୍ୟାଙ୍କର ମାଲିକ ସଂଘର କର୍ମକର୍ତ୍ତାମାନେ ସାକ୍ଷାତ କରି ସେମାନଙ୍କ ତେଲ ଭର୍ତ୍ତି ଟ୍ୟାଙ୍କରଗୁଡ଼ିକୁ ସୁରକ୍ଷିତ ଭାବେ କିଭଳି ପେଟ୍ରୋଲ ପମ୍ପରେ ପହଞ୍ଚାଇ ପାରିବ, ସେ ନେଇ ଆଲୋଚନା କରିବେ ବୋଲି ସେ କହିଛନ୍ତି। ଏହି ଅବସରରେ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସ କହିଛନ୍ତି କି ଓଡ଼ିଶା ଡ୍ରାଇଭର ମହାସଂଘ ଅଗ୍ନିଶମ ଗାଡ଼ି, ଦମକଳ, ଆମ୍ବୁଲାନ୍ସକୁ ଆନ୍ଦୋଳନରୁ ବାଦ୍ ଦେଇଥିଲେ ହେଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଭାବେ ଜଣାଶୁଣା ପେଟ୍ରୋଲ ଓ ଡିଜେଲ ଟ୍ୟାଙ୍କର, କ୍ଷୀର ଗାଡ଼ି ଓ ଏଲ୍ପିଜି ଗ୍ୟାସ୍ ଗାଡ଼ିଗୁଡ଼ିକୁ ଧର୍ମଘଟରେ ସାମିଲ କରିଛନ୍ତି। ଏପରି ଜରୁରୀକାଳୀନ ସେବା ଆଇନ ପରିସରରେ ଆସୁଛି। ଡିଜେଲ ଓ ପେଟ୍ରୋଲ ନ ମିଳିଲେ ବାଇକ୍ ଆରୋହୀଠାରୁ ଆରମ୍ଭ କରି ଅଗ୍ନିଶମ ଗାଡ଼ି ଓ ଆମ୍ବୁଲାନ୍ସ କିଭଳି ଚାଲିବ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ତୁରନ୍ତ ସରକାର ସେମାନଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରିବାକୁ ସେ ଅନୁରୋଧ କରିଛନ୍ତି।
ଡ୍ରାଇଭର ମହାସଂଘ ଯେଉଁ ଷ୍ଟ୍ରାଇକ୍ କଲ୍ ଦେଇଥିଲେ, କାଲିଠୁ ସେମାନଙ୍କ ଷ୍ଟ୍ରାଇକ୍ କଣ୍ଟିନ୍ୟୁଆସ୍ କରୁଛି। ବଟ୍ ତାଙ୍କର ଯେଉଁ ଡିମାଣ୍ଡ ସେମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ପାଖରେ ରଖିଛନ୍ତି, କିନ୍ତୁ ସେମାନଙ୍କର ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଯାହାକି ଏସେନ୍ସିଆଲ କମୋଡ଼ିଟି ଆମେ କହୁଛେ, ଯାହା ପେଟ୍ରୋଲ, ଡିଜେଲ ଆଉ ଗ୍ୟାସ୍ ଏବଂ କ୍ଷୀର, ଏସବୁକୁ ସେମାନେ ଛୁଟ ଦେବା କଥା। ତାଙ୍କର ଡିମାଣ୍ଡ କ'ଣ ଅଛି କ'ଣ ନାହିଁ, ସେଇଟା ସେମାନେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ଉପସ୍ଥାପନ କରୁଛନ୍ତି, ସେଇଟା ଅଲଗା କଥା। ବଟ୍ ଲୋକଙ୍କୁ ରାସ୍ତାରେ ଚଲାଇବା ପାଇଁ ବି ସେମାନେ ଗୋଟେ ପଦକ୍ଷେପ ନେଇଗଲେ। ତ ୟା ଦ୍ୱାରା କ'ଣ ହେଉଛି ନା, ଗାଡ଼ି ଚାଳକ ଯେଉଁମାନେ ମୋଟରସାଇକେଲରେ ଯାଉଛନ୍ତି, ବର୍ତ୍ତମାନ ଆମର ମାର୍ଚ୍ଚ ମାସ ପ୍ଲସ୍ ମେଟ୍ରିକ୍ ପରୀକ୍ଷା ଚାଲିଛି, ଅନ୍ୟାନ୍ୟ ପରୀକ୍ଷା ଚାଲିଛି, ଯେଉଁମାନଙ୍କର ଗାର୍ଡ଼ିଆନ୍ ମାନେ ବାଇକ୍ରେ ତାଙ୍କ ପିଲାମାନଙ୍କୁ ପରୀକ୍ଷା ଦେବା ପାଇଁ ସେଣ୍ଟରକୁ ପହଞ୍ଚେଇ ପାରିବେନି। ୟା ଦ୍ୱାରା କ'ଣ ହେଲା? ୟା ଦ୍ୱାରା ଏମାନେ ଯେଉଁ ଏସେନ୍ସିଆଲ କମୋଡ଼ିଟିଜକୁ ବନ୍ଦ କଲେ, ତା ପାଇଁ ଅନ୍ୟମାନେ ଅସୁବିଧାରେ ପଡ଼ିଲେ। ଏଇ ଅସୁବିଧା ପାଇଁ ଆମେ ଜଣାଇବା କଥା ଯେ ସେମାନେ ଏତିକି ଜିନିଷକୁ ଛାଡ଼ କରିକି ତାଙ୍କ ଡିମାଣ୍ଡ ସରକାର ପାଖରେ ରଖିବା କଥା। ବର୍ତ୍ତମାନ ସିଚୁଏସନ୍ରେ ଆପଣମାନେ ଆମ୍ବୁଲାନ୍ସକୁ ଛାଡ଼ କଲେ, ମାତ୍ର ଆମ୍ବୁଲାନ୍ସ ଯିବ କେମିତି ଯେ ସେଥିରେ ଡିଜେଲ ନ ରହିବ ତ ଯିବ କେମିତି? ଆପଣମାନେ ଫାୟାର ବ୍ରିଗେଡ଼କୁ ଛାଡ଼ କଲେ, ମାତ୍ର ସିଏ ଯିବ କେମିତି ଯେ ସେଥିରେ ତେଲ ନ ରହିବ?
ତେଣୁକରି ଆପଣ ଏସେନ୍ସିଆଲ ଯେଉଁ ଲୋକମାନେ ବାଇକ୍ ଚଲାଉଛନ୍ତି, ସେମାନେ ଆପଣଙ୍କର କୌଣସି ଅସୁବିଧା କରିନାହାନ୍ତି। ଯେଉଁ ଘର ଘରକା ଲୋକ ଗ୍ୟାସ୍ ଜଳାଉଛନ୍ତି, ସେମାନେ ବି କୌଣସି ଅସୁବିଧା କରିନାହାନ୍ତି। ତେଣୁକରି ସେମାନଙ୍କର ଯଦି ତାଙ୍କର ମେମ୍ବରମାନେ ସେଇ ଟ୍ରାନ୍ସପୋର୍ଟେସନରେ ଅଛନ୍ତି, ସେଇ ଡ୍ରାଇଭରମାନେ ତାକୁ ନେଇକି ପହଞ୍ଚାଉଛନ୍ତି, ସେମାନେ ସେ ଷ୍ଟ୍ରାଇକ୍କୁ ସପୋର୍ଟ କରିବା କଥା, ବଟ୍ ତାଙ୍କ ସପ୍ଲାଇ ଜାରି ରଖିବା କଥା ଲୋକଙ୍କ ହିତକର ପାଇଁ। ଏଠି ଲୋକଙ୍କ ହିତକର ପାଇଁ ଏମାନେ କିଛି କଲେ ନାହିଁ, କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁକରି ଏପରି ଏକ ଷ୍ଟ୍ରାଇକ୍କୁ ଆମେ ଚାହୁଁଛୁ ସେମାନେ ତତ୍କାଳ ଏଟାକୁ ଏଲାଉ କରନ୍ତୁ। ବାଲେଶ୍ୱରରୁ ହଉ ବା ଅଲ୍ ଓଡ଼ିଶାରୁ ଯେଉଁ ପେଟ୍ରୋଲିୟମ୍ ପ୍ରଡ଼କ୍ଟ ସପ୍ଲାଇ ଯାଉଛି, ତାକୁ ଚାଲୁ ରଖନ୍ତୁ ଏବଂ ଯେଉଁ ଗ୍ୟାସ୍ ଯାଉଛି, ଗୃହିଣୀମାନେ ଯେଉଁ ରୋଷେଇ କରୁଛନ୍ତି, ଘର ପାଇଁ ଯେଉଁ ଗ୍ୟାସ୍ ଯାଉଛି, ତାକୁ ଚାଲୁ ରଖନ୍ତୁ ଏବଂ କ୍ଷୀରକୁ ଚାଲୁ ରଖନ୍ତୁ। ବା ଏଥିରେ ଆକ୍ଚୁଆଲି ସହର ଭିତରେ ଯେଉଁ ସରିଛି, ୟା ପରେ ପ୍ରଶାସନ କ'ଣ ଷ୍ଟେପ୍ ନେଉଛି ଆମେ ଦେଖିବୁ। ଆମେ ବି ପ୍ରଶାସନକୁ ଭେଟିବା ପାଇଁ ଯିବୁ ଏବଂ ଆମେ ବି ଜଣେଇବୁ ଯେ ଆମେ ଡ୍ରାଇଭର ଦେଇକରି ଆପଣଙ୍କ ପାଖରେ ତେଲ କେମିତି ପହଞ୍ଚିବୁ। ଆମେ ଚାହୁଁଛୁ ପବ୍ଲିକ୍ ଅସୁବିଧାରେ ନ ପଡ଼ନ୍ତୁ। ଆପଣମାନଙ୍କର ଆମେ ଆଜି ଡ୍ରାଇଭର ୟୁନିୟନ ସହିତ କଥା ହେଇଥିଲୁ। ଏ ଡ୍ରାଇଭର ୟୁନିୟନ ତାକୁ ସପୋର୍ଟ କରୁନାହାନ୍ତି, ଯେଉଁମାନେ CITରେ ଅଛନ୍ତି ଏମାନେ ତାକୁ ସପୋର୍ଟ କରୁନାହାନ୍ତି। ବଟ୍ ଡ୍ରାଇଭରମାନଙ୍କୁ ରାସ୍ତାରେ ଅଟକାଯାଉଛି ବୋଲି ସେମାନେ ଗାଡ଼ି ନେଇପାରୁନାହାନ୍ତି। ରାସ୍ତାରେ ସେମାନଙ୍କୁ ଜବରଦସ୍ତ ଅଟକାଯାଉଛି ସବୁ ଗାଡ଼ିକୁ, ଯାହା ପାଇଁ ଏ ଅସୁବିଧା ସମ୍ମୁଖୀନ ହେଉଛି। ଏବଂ ତୃତୀୟରେ ମୋ କହିବା କଥା ହେଉଛି, ଆପଣଙ୍କର ଯେଉଁ ଡିପୋ ଅଫିସର ସହିତ ଆମେ କଥା ହେଲୁ, ଆଲୋଚନା କଲୁ। ଯଦି ଦରକାର ପଡ଼େ, ପ୍ରଶାସନ ଯଦି ସପୋର୍ଟ କରିବେ, ତାହେଲେ ମୁଁ ବି ପ୍ରଶାସନକୁ ଭେଟିବି ଏବଂ ଆମର ଡିମାଣ୍ଡ ଜଣେଇବି, ଆମର ପ୍ରୋବ୍ଲେମଟା ଜଣେଇବି ଯେ ଲୋକଙ୍କ ପାଖରେ ତେଲ ପହଞ୍ଚାଇବା ଆମ ଦାୟିତ୍ୱ, ଯେହେତୁ ଆମେ ଟ୍ରାନ୍ସପୋର୍ଟେସନରେ ଅଛୁ ଏବଂ ମୁଁ ଡିଲର ଆସୋସିଏସନରେ ବି ମଧ୍ୟ ଅଛି, ପେଟ୍ରୋଲ ପମ୍ପ ଆସୋସିଏସନରେ ବି ମୁଁ ସାଧାରଣ ସମ୍ପାଦକ ଅଛି ଏବଂ ଟ୍ରାନ୍ସପୋର୍ଟ ଟ୍ୟାଙ୍କ ଟ୍ରକ୍ ଯେଉଁ ଅଛି, ଟାଙ୍କି ଗାଡ଼ିର ବି ମୁଁ ସାଧାରଣ ସମ୍ପାଦକ ଅଛି। ତ ମୋର ଦାୟିତ୍ୱ ବି ରହୁଛି, ମୁଁ ପ୍ରଶାସନ ସହିତ ଭେଟିବି ଏବଂ କେମିତି ଲୋକଙ୍କ ପାଖରେ ତେଲ ପହଞ୍ଚେଇବୁ ଆମେ ତା ଦାୟିତ୍ୱ ନେବୁ। ଏବଂ ଆଉ ଥରେ ଆମେ ଏଇଟା ଜଣାଇ ଦେବା ପାଇଁ ଚାହୁଁଛୁ ଯେ ରାଜ୍ୟ ଡ୍ରାଇଭର ମହାସଂଘକୁ ଯେ ସେମାନେ ଏହାକୁ ଠିକ୍ ରୂପରେ ନିଅନ୍ତୁ ଏବଂ ତାଙ୍କ ଷ୍ଟ୍ରାଇକ୍ ସକ୍ସେସ୍ ସେଥିପାଇଁ ହେବ, ନହେଲେ ଏଇଟା ପୁଣି ଅନସକ୍ସେସ୍ ହେଇଯିବ।
ପୋଲିସ ଏସ୍କର୍ଟ ଚାହିଁବେ କି ଟ୍ୟାଙ୍କର?
ହଁ, ଆମେ ଯିବୁ, ବୁଝିବୁ ଏବଂ ତାଙ୍କ ସହିତ ଆଲୋଚନା କରିବୁ। ଯେଉଁ ଡ୍ରାଇଭର ମାନେ ରାଜି ହେବେ, ସେମାନେ ଗାଡ଼ି ନେଇକି ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରିବୁ। ଯେଉଁଠି ଯେଉଁଠି ଡ୍ରାଏ ରହିଲାଣି, ପେଟ୍ରୋଲ ନାହିଁ, ଡିଜେଲ ପ୍ରାୟ ସବୁ ଜାଗାରେ ଅଛି, କାହିଁକିନା ସେଠି 6 ଚକିଆ 10 ଚକିଆ ଗାଡ଼ି, ଟ୍ରକ୍ ଫ୍ରକ୍, ବସ୍ ଫସ୍ ବନ୍ଦ ଅଛି ବୋଲି ଡିଜେଲ ରହିଛି ସବୁ ଜାଗାରେ, ବଟ୍ ପେଟ୍ରୋଲ ଅସୁବିଧା ହେଉଛି ଦୁଇ ଚକିଆ ଗାଡ଼ି ମାଲିକମାନଙ୍କ ପାଇଁ। ତ ସେଥିପାଇଁ କାର୍ ପାଇଁ ତ ଆମେ ତାର ପଦକ୍ଷେପ ନେବୁ ଏବଂ ଦେଖା ପୋଲିସକୁ ଯିବୁ, ଆମେ ଭେଟିବୁ ପ୍ରଶାସନଙ୍କ ସହିତ।
ପୋଲିସରୁ ମାଗିବେ କି?
ଆଲୋଚନା ସମୟରେ ସମ୍ପାଦକ ବିଜୟ କୁମାର ମହାପାତ୍ର, ସୁବୋଧ ମହାନ୍ତି, ଶୀତଳ ପ୍ରସାଦ ଯାଦବ, କ୍ଷୀରୋଦ ମଲ୍ଲିକ, ଗଣେଶ ଚନ୍ଦ୍ର ମଲ୍ଲିକ, ସରୋଜ ଷଡ଼ଙ୍ଗୀ, ରାଜେନ୍ଦ୍ର ଯାଦବ, ଜୟହିନ୍ଦ ଯାଦବ, ସୌମ୍ୟରଞ୍ଜନ ବେହେରା, ବସନ୍ତ ଯାଦବ, କୃଷ୍ଣଚନ୍ଦ୍ର ସାହୁ, ଗୌରାଙ୍ଗ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ଅପରପକ୍ଷରେ ତେଲ ନ ପାଇ ଗୋଟିଏ ପେଟ୍ରୋଲ ପମ୍ପରୁ ଅନ୍ୟ ପେଟ୍ରୋଲ ପମ୍ପକୁ ଯାଉଥିବା ବାଇକ୍ ଚାଳକମାନେ କହିଛନ୍ତି କି ସରକାର ତୁରନ୍ତ ସମସ୍ୟାର ସମାଧାନ କରିବା ଆବଶ୍ୟକ, ନଚେତ୍ ସାଧାରଣ ଜନତା ପେଟ୍ରୋଲ ପାଇଁ ହନ୍ତସନ୍ତ ହେଉଛନ୍ତି।
ସରକାର କହିବେ ଏଇଟା ସରକାର ଦୋଷ, କାହିଁକିନା ଧର ସରକାର ଯଦି ଡ୍ରାଇଭରମାନଙ୍କ କଥା ତାଙ୍କର ଦାବି ଯଦି ପୂରଣ କରିଦେଇଥାନ୍ତା, ଏ ଡ୍ରାଇଭର ମାନେ ମୁଁ ଶୁଣିଥିଲି ଯେ ଆଗରୁ ନ୍ୟୁଜ୍ରେ ଯେ ହଁ ତାଙ୍କ କଥା ବୁଝାଯିବ, ନବୀନ ପଟ୍ଟନାୟକ କହିଥିଲେ, ତେଣୁ ଏପର୍ଯ୍ୟନ୍ତ ତାଙ୍କ କଥା କିଛି ବୁଝିନାହାନ୍ତି। ତେଣୁ ସେ ତ ନ ବୁଝି ସେମାନେ ଷ୍ଟ୍ରାଇକ୍ କରୁଛନ୍ତି, ତାର ଗାଡ଼ି ଆସିପାରୁନି, ତାଙ୍କର ତେଲ ଆସିପାରୁନି, ଏମାନେ ଆଉ ତେଲ ଦେଇପାରୁନାହାନ୍ତି ଆଉ।